ନେଟ୍ରେ ଗୋଟେ ବିଚିତ୍ର ଘଟଣା ମୁଁ ଦେଖିଲି। କେତେ ଦୂର ସତ ମୋତେ ଜଣା ନାହିଁ, ତାର ଘଟଣା ସତ କି ଜଣା ନାହିଁ, କିନ୍ତୁ ଯାହା କହିଲା ସେଇଟା ମାତ୍ର ନିଶ୍ଚିତ ଭାବେ ଫ୍ୟାକ୍ଟ। ସେ ପୁଣି କ'ଣ ଗୋଟେ ଆକ୍ସିଡେଣ୍ଟ ହେଲା ନା କ'ଣ ଗୋଟେ ହେଲା, କ'ଣ ବ୍ରେନ୍ ଡ୍ୟାମେଜ୍ ହେଲା ଜଣା ନାହିଁ, ସେ କମାରେ ପଳେଇଲା। ହେଲା, ଯେତେବେଳେ କମାରେ ଜଣେ ପଳାନ୍ତି ସେ ଲୋକ ମରନ୍ତି ନାହିଁ, ବରଂ ତାର ଆତ୍ମା ଛାଡ଼ିଯାଏ କୁଆଡ଼େ କି, ପ୍ରାଣ ମାତ୍ର ଥାଏ। କ'ଣ ଥାଏ? ପ୍ରାଣ ଥାଏ, ସେଥିପାଇଁ ଦେହ ବଞ୍ଚିଛି। ଆତ୍ମା ନଥିବାରୁ ଆଉ କିଛି ତାର ଉପାୟ ନାହିଁ, ଆଉ ସେମିତି ଥାଏ ମେଡ଼ିକାଲରେ। ତ ସେ କେତେକ ମାସ ପରେ ଚେତା ହେଲା, ଅର୍ଥର ଚେତା ହେଲା ପରେ ଲୋକମାନେ ପଚାରିଲେ କ'ଣ ଏଇଟା ବୋଲି। ସେ କହିଲା ମୁଁ ଭବିଷ୍ୟତକୁ ଯାଇକି ଆସିଛି ବୋଲିଲା। ମୁଁ ଏ କେତେ ଦୂର ସତ ଏଇଟା ମୋ ସହିତ ତା ସହିତ ସମ୍ପର୍କ ନାହିଁ, ସେ ଯାହା କହିଲା ସେଟା ଶୁଣନ୍ତୁ ଭଲରେ। ସେ କହିଲା କି ବିଶ୍ୱ ଜଗତର ପାଖାପାଖି 2042କୁ ଯାଇଛି ସେ, ହଁ, 2042କୁ ଯାଇକି ଫେରିଲା ସେ। ସେତେବେଳେ ଜଗତ କେମିତି ଅଛି ସବୁ ଦେଖିଲା, ଫେରି ଆସିଲା। Maybe it could be a vision, ଏଇଟା ଗୋଟେ ଦର୍ଶନ ହେଇପାରେ କି କ'ଣ ଗୋଟେ ହେଇପାରେ। ତ ସେ କହିଲା ଜଗତର ଅବସ୍ଥା ବହୁତ ଖରାପ, ତୃତୀୟ ବିଶ୍ୱଯୁଦ୍ଧରେ ସବୁ ଜଗତର ଲୋକମାନଙ୍କର ଅବସ୍ଥା ଖରାପ ହେଇଯାଇଛି। ଆଉ ପୁରା ଡିଟେଲ୍ସ ଶୁଣି ନାହିଁ, ଦେଖି ନାହିଁ, ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଜାଣିପାରିଲି। ଭାରତର କଥା ଟିକେ କହିଲା ସେ। ଇଣ୍ଡିଆ ମ୍ୟାପ୍ ଆପଣ ଦେଖନ୍ତି ନାହିଁ କି? ଇଣ୍ଡିଆ ମ୍ୟାପ୍ରେ ହାଫ୍ ଇଣ୍ଡିଆ ନାହିଁ, ପୁଣି କୁଆଡ଼େ ଗଲା? ସମୁଦ୍ରରେ ମିଶିଗଲା। ଓକେ, କାରଣ ତିନି ଦିଗରୁ ସମୁଦ୍ର ଢାଙ୍କିଛି ଭାରତକୁ। ଓକେ, ତିନିଟା ସମୁଦ୍ର, ବଙ୍ଗୋପସାଗର, ଆରବିଆ ସାଗର ଏବଂ ହିନ୍ଦୁ ମହାସମୁଦ୍ର। ଓକେ, ଏ ଲୋକ କେତେ ଦୂର ସତ ଦେଖିଲା, ଦର୍ଶନ ଦେଖିଲେ, ଏଇଟା ଛାଡ଼। କିନ୍ତୁ ଏଇ ଯୁଗରେ ଭାରତ ଦେଶରେ ଥିବା ଏଇ ଶେଷ କାଳ ସମ୍ବନ୍ଧୀୟ ଭାବବାଦୀମାନଙ୍କ ମଧ୍ୟରୁ ଜଣେ ବିଶିଷ୍ଟ ଭାବବାଦୀ ଅଛନ୍ତି, ବିଶପ ରେଭରେଣ୍ଡ ଆମୋସ ସିଂ। ତାଙ୍କର ଭାବବାଣୀ ମୋତେ ମନେ ପଡ଼ିଲା। ସେ କହିଲେ କି ଇଣ୍ଡିଆ ପାଇଁ ମହା ସୁନାମି ଜଗିଛି। ତାଙ୍କର ପ୍ରାୟ ସବୁ ଭାବବାଣୀ ସଫଳ ହେଲାଣି। ଆଉ ସେ କହିଲେ କି ରିକ୍ଟର ସ୍କେଲରେ 11.2ରେ ଭାରତ ଦେଶକୁ ଭୂମିକମ୍ପ ଆସିବାକୁ ଯାଉଛି। ରିକ୍ଟର ସ୍କେଲରେ 9.6 ହିଁ ସବୁଠୁ ବଡ଼ ଭୂମିକମ୍ପ ଇତିହାସରେ ଏବେ ପର୍ଯ୍ୟନ୍ତ, 10 ବି ଆସିନି ଏପର୍ଯ୍ୟନ୍ତ। ଜାପାନରେ ଯାହା ହେଇଥିଲା 2011ରେ ତାହା 8.9 ଅର୍ କେବଳ 9.0। 9.0ରେ ଥିବା ରିକ୍ଟର ସ୍କେଲରେ ପରିମାଣରେ ଭୂମିକମ୍ପକୁ ଥରିଗଲା ଜାପାନ। You know what is Japan? ପୃଥିବୀରେ ଅତ୍ୟଧିକ ଭୂମିକମ୍ପ କିମ୍ବା ସୁନାମି କେଉଁଠି ହୁଏ ବୋଲିବା କ୍ୱେଶ୍ଚନ୍ ଯେତେବେଳେ ଉଠିବ, ମନେ ରଖନ୍ତୁ ଫାର୍ଷ୍ଟ ପ୍ଲେସ୍ରେ ଅଟେ ଜାପାନ। କାରଣ ସମାନ ତିନିଟା ଟେକ୍ଟନିକ୍ ପ୍ଲେଟ୍ସ ଉପରେ ସ୍ଥିତ ଦ୍ୱୀପ ଅଟେ ଜାପାନ। ଆଉ ଟେକ୍ଟନିକ୍ ପ୍ଲେଟ୍ସ ଯେତେବେଳେ ଘଷା ଘଷି ହୁଏ ସେତେବେଳେ ଭୂମିକମ୍ପ ହୁଏ ସବୁଠି। ଓକେ, ତ ସେକେଣ୍ଡ ପ୍ଲେସ୍ରେ ଆସେ ଇଣ୍ଡୋନେସିଆ, ସେଇଟା ବି ସମାନ ଟେକ୍ଟନିକ୍ ପ୍ଲେଟ୍ସ ଉପରେ ହିଁ ଅଛି ସେ ଦେଶ। ତ ଅଧିକ ସୁନାମି, ଅଧିକ ଭୂମିକମ୍ପ ଯଦି ହୁଏ ତ ଜାପାନ ଦେଶରେ ହୁଏ। ସେମାନଙ୍କ ପାଇଁ ବଡ଼ କଥା କିଛି ନାହିଁ। ଜାପାନ ବାଲା ପାଇଁ ହଁ क्या हुआ ଭୂମିକମ୍ପ, ଓକେ, ନୋ ପ୍ରୋବ୍ଲେମ୍। ଏତେ ମାନେ ଆମକୁ ଯଦି ବର୍ଷା ହେଲେ କାଦୁଅ ଯେମିତି ହେଇଯାଏ, ଆମକୁ ଯେମିତି କେତେ ସହଜ କଥା ସେଟା ଗୋଟେ ନର୍ମାଲ କଥା, ଗୋଟେ ଅର୍ଡ଼ିନାରୀ କଥା। ସେମାନଙ୍କ ପାଇଁ ଭୂମିକମ୍ପ ଆସିଲା କି ସୁନାମି ଆସିଲା ନର୍ମାଲ ଥିଙ୍ଗ ସେମାନଙ୍କ ପାଇଁ। ସୁନାମି ଏଇ ଅତ୍ୟନ୍ତ ଶକ୍ତିଯୁକ୍ତ ବଡ଼ ସମୁଦ୍ର ତରଙ୍ଗର ନାମ ସୁନାମି ବୋଲି ଦେଇଛନ୍ତି, ଜାପାନିଜ ବାଲା ହିଁ ଦେଇଛନ୍ତି। ସେଥିପାଇଁ ଟିରୁ ଷ୍ଟାର୍ଟ ହୁଏ, T silent, tsunami, Japanese word ତାହା। ତ ସେମାନେ ଯଦି ଥରିଗଲେ ଏଥର ଯେଉଁ ଭୂମିକମ୍ପ ହେଲା, ସୁନାମି ଆସିଲେ ସେମାନେ।
ଯେପରି ବଞ୍ଚିଯାଆନ୍ତି ଏଥିପାଇଁ ଯେତିକି କାନ୍ଥ ଅଛି, ସେମାନେ ସମୁଦ୍ର କୂଳରେ ବଡ଼ ବଡ଼ କଂକ୍ରିଟ କାନ୍ଥ ପ୍ରାଚୀର ବନାଇଲେ ସେମାନେ। ତ ଏଥର ଯେଉଁ ସୁନାମି ଆସିଲା, ତାହା ସେମାନେ ବନାଇଥିବା କାନ୍ଥ ଡେଇଁକି ଆସିଲା। ତୋର ବାପାକୁ ଯାଇକି କୁହ ବୋଲିଲା ପରେ ଯିରିମିୟ 5:20ରୁ ଟିକେ ପଢ଼ନ୍ତୁ।
ସଦାପ୍ରଭୁ କହନ୍ତି,
ସଦାପ୍ରଭୁ କହନ୍ତି,
ତୁମ୍ଭେମାନେ କି ଆମ୍ଭକୁ ଭୟ କରୁନାହଁ?
ତୁମ୍ଭେମାନେ କି ଆମ୍ଭକୁ ଭୟ କରୁନାହଁ?
ସମୁଦ୍ର ଯେପରି ଉଲ୍ଲଙ୍ଘନ କରି ନ ପାରିବ,
ସମୁଦ୍ର ଯେପରି ଉଲ୍ଲଙ୍ଘନ କରି ନ ପାରିବ,
ଏଥିପାଇଁ ନିତ୍ୟ ସ୍ଥାୟୀ ବିଧିକ୍ରମେ
ଏଥିପାଇଁ ନିତ୍ୟ ସ୍ଥାୟୀ ବିଧି ନିରୂପଣ ନ କଲେ, ହଁ।
ତହିଁର ସୀମା ରୂପେ ବାଲୁକା ସ୍ଥାପନ କରିଅଛୁ ଯେ ଆମ୍ଭେ ଆମ୍ଭ ସାକ୍ଷାତରେ ତୁମ୍ଭେମାନେ କି କମ୍ପମାନ ହେବ ନାହିଁ?
ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ମୋ ପଟେ ଦେଖ, ମୋ ପଟେ ଦେଖ, ମୋ ପଟେ ଦେଖ। ସଦା ପ୍ରଭୁ କହନ୍ତି, ବିବେକ ଶୂନ୍ୟ ଲୋକମାନଙ୍କୁ କହନ୍ତି କି ରେ ବାବୁମାନେ ଦେଖ, ଆମ୍ଭେ ସଦା ପ୍ରଭୁ ପରମେଶ୍ୱର ଯେ ନିତ୍ୟ ସ୍ଥାୟୀ ବିଧିକ୍ରମେ ସମୁଦ୍ରକୁ ଏକ ଆଦେଶ ଦେଲୁ ଯାହା ସେ ଉଲ୍ଲଙ୍ଘନ କରିନପାରେ। I have commanded the sea that it cannot trespass my orders. ଆଉ ନିତ୍ୟ ସ୍ଥାୟୀ ବିଧିକ୍ରମେ ନିୟମ ହିସାବରେ ବାଲୁକା ଯେ ସ୍ଥାପନ କରୁଅଛୁ ଯେ ଆମ୍ଭକୁ ଦେଖି ତୁମେ କମ୍ପମାନ ହେବନି। How dare you? Don't fear me. କେତେ ସାହସ ତୁମର ଯେ ମୋତେ ଶସ୍ତା ପଡ଼ିଯାଇଛି କି? ମୁଁ କିଏ ବୋଲି ଭାବୁଛ? ସମୁଦ୍ରକୁ ଅଟକାଇକି ରଖିଛି ମୁଁ। ତମେ ପାରିବ କି ବୋଲୁଛନ୍ତି ସେ। ତୁମେ ପାରିବ କି? ତୁମର କମ୍ପ୍ୟୁଟର ପାରିବ କି? ତୁମର ରୋବୋଟ ପାରିବ କି? ତୁମର ମିସାଇଲ୍ସ ପାରିବ କି? ତୁମର ସାଇଣ୍ଟିଷ୍ଟ ମାନେ ପାରିବେ କି? ସମୁଦ୍ରକୁ ଅଟକାଇକି ରଖିଛି କେମିତି? ବାଲି ପକାଇକି। ହାଲେଲୁୟା। କେମିତି? ତ ଏବେ ଭାବନ୍ତୁ ନାହିଁ କି ବାଲି ଅଟକାଇଛି ବୋଲି। ବାଲି ଅଟକାଇବ ନାହିଁ। ହାଲେଲୁୟା। ମୁଁ ଦେଖେ ବେଳେବେଳେ ଆମର ଯେତିକି ବିଲ୍ଡିଂ ଯାକ ବନାଉ ଆମେ ସବୁ, ଆମକୁ ବାଲି ଦରକାର। କୋ ବାଲି ଦରକାର? ନଦୀର ବାଲି ଦରକାର। ସମୁଦ୍ରର ବାଲି ଯଦି ୟୁଜ୍ କରିବୁ, ସମୁଦ୍ରର ବାଲି ଆମର ବିଲ୍ଡିଂ ପାଇଁ କାମ ଦେବନି, କାରଣ ସେଥିରେ ସଲ୍ଟ ମିକ୍ସ ହୁଏ। ଲୁଣ ଯେତେବେଳେ ମିକ୍ସ ହୁଏ, ସିମେଣ୍ଟକୁ ତାହା ଧରେ ନାହିଁ। ପ୍ରଭୁ ବି ବହୁତ ଚାଲାକି ଅଟନ୍ତି, ସମୁଦ୍ରର ବାଲିରେ ଲୁଣ ମିଶାଇ ଯାଇଥାନ୍ତେ, ନହେଲେ ମାନେ କେବେକା ଖାଲି କରିଦେଇଥାନ୍ତେ, ସବୁ ଖାଲି ଯାଇଥାନ୍ତା। ଆଉ ଯେତିକି ବିଲ୍ଡିଂ ବନାଲେ ସେ ଭିତରେ ସମୁଦ୍ର ଆସିକି ଭସାଇ ଦେଇଥାନ୍ତା ଏମାନଙ୍କୁ। ବୁଝିଲେ? ହଁ, ତ ସମୁଦ୍ର ପାଖରେ ବାଲି ସେନା ରଖିଲେ, କିନ୍ତୁ ବାଲି ଅଟକାଉ ନାହିଁ। କ'ଣ ଅଟକାଉଛି? ଆୟୁବ 38:10 ଟିକେ ପଢ଼ନ୍ତୁ।
ପୁଣି ତହିଁ ନିମନ୍ତେ ଆମ୍ଭେ ଆପଣା ବିଧି ନିରୂପଣ କରି
ହଁ, ସମୁଦ୍ର ନିମନ୍ତେ ଉପରେ ପଡ଼ିଲେ, ସମୁଦ୍ର ନିମନ୍ତେ ଆମ୍ଭେ ଗୋଟେ ବିଧି ନିରୂପଣ କରି
ଅର୍ଗଳ ଓ କବାଟ ସ୍ଥାପନ କଲୁ।
ତୁମ ଆଖିକୁ ନ ଦୁଶିବା ଅର୍ଗଳ ଓ କବାଟ ସ୍ଥାପନ କରିଅଛୁ। ହଁ।
ତୁମ୍ଭେ ଏ ପର୍ଯ୍ୟନ୍ତ ଆସିବ, ମାତ୍ର ଆଉ ବଢିବ ନାହିଁ।
ତୁମେ ଏପର୍ଯ୍ୟନ୍ତ ହିଁ ଆସିବ, ତାଠୁ ଆଗକୁ ଆସିବ ନାହିଁ ବୋଲି।
ଓ ଏହିଠାରେ ତୁମ୍ଭର ଗର୍ବିତ ତରଙ୍ଗ ନିବାରିତ ହେବ ବୋଲି କହିଲୁ।
କହିଲୁ।
ସେତେବେଳେ କିଏ କବାଟ ଦେଇ ସମୁଦ୍ରକୁ ରୁଦ୍ଧ କଲା, ଯେପରି ପ୍ରଭାତ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଅବଲମ୍ବନ କରିବ?
ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah. ପରମେଶ୍ୱର ଆୟୁବଙ୍କୁ ପଚାରୁଛନ୍ତି, କ'ଣ ବଡ଼ ବଡ଼ କଥା କହିଲ ଯେ ଆୟୁବ, ପରମେଶ୍ୱର ଏମିତି କଲା ହେଇଥାନ୍ତା, ସେମିତି କଲା ହେଇଥାନ୍ତା ବୋଲି କହୁଛ ଯେ, ଆମ୍ଭେ ସମୁଦ୍ରକୁ ନିର୍ମାଣ କରି, ସୃଷ୍ଟି କରି, ସମୁଦ୍ରକୁ ଆପଣାର ମୁଖର ବାକ୍ୟରେ ଅଟକାଇକି ରଖିବା ବେଳେ ତୁମେ କୋଉଠି ଥିଲ? Hallelujah, hallelujah. ଏବେ କହନ୍ତୁ, ଏବେ କ'ଣ? ମୋ ପଟେ, ମୋ ପଟେ ଦେଖନ୍ତୁ। ସମୁଦ୍ର ପାଖରେ ବାଲି ଦେଲେ, ସମୁଦ୍ର କହୁଛି, ସାର୍ ଏଇଟା ଗୋଟେ କଥା କି, ଟିକେ ସିମେଣ୍ଟ ଟିକେ ମିକ୍ସ କରିବାର ଥିଲା, ଟିକେ ଚିପ୍ସ ଟିକେ ଦେବାର ଥିଲା, ମେଟାଲ ଟିକେ ଦେବାର ଥିଲା, ଟିକେ ଲୁହା ରଡ଼୍ ଦେଇକି ଗୋଟେ କଂକ୍ରିଟ୍ ବନାଇବାର ଥିଲା ଆଜ୍ଞା, ସେତେବେଳେ ରହିଥାନ୍ତି। ତ ପ୍ରଭୁ କହିଲେ, ବେଶୀ ନାଟକ କରନା, ମୁଁ ଖାଲି ବାଲି ହିଁ ଦେବି, କ'ଣ କହୁଛ କର। ହାଲେଲୁୟା। ଏଇ ପ୍ରକୃତି ସବୁ ଈଶ୍ୱରଙ୍କର ବାକ୍ୟରେ ନିୟନ୍ତ୍ରିତ। ଆଉ ଇଆଡ଼ ଆଦେଶ ଦେଉଛି ବାକ୍ୟ ପ୍ରଚାରିତ ନ ହେଉ, ତ କେମିତି ବଞ୍ଚିବେ କୁହ ତ?
ଜଗତ ବିନଷ୍ଟ ହେଲେ ତାର ଦାୟୀ କିଏ? ପରମେଶ୍ୱର କି? ଯେଉଁ ଲୋକମାନେ ବାକ୍ୟ ଦରକାର ନାହିଁ, ଆମକୁ କୃତ୍ରିମ ଦରକାର ବୋଲି କହିଲେ, ସେମାନେ ବିନଷ୍ଟ ହେବେ। ଗୀତ ସଂହିତା 104ର 7 ପଦରେ ଦେଖିବା।
ତୁମ୍ଭ ଧମକରେ ସେ ସବୁ ପଳାଇଲେ, ତୁମ୍ଭ ବଜ୍ର ଧ୍ୱନିରେ ସେ ସବୁ ଶୀଘ୍ର ଚାଲିଗଲେ। ସେ ସବୁ ପର୍ବତଗଣ ଉପରେ ଉଠି ଓ ସମସ୍ଥଳରେ ହୋଲାଇ ସେମାନଙ୍କ ନିମନ୍ତେ ତୁମ୍ଭର ନିରୂପିତ ସ୍ଥାନକୁ ଚାଲିଗଲେ। ସେମାନେ ଯେପରି ସୀମା ଲଙ୍ଘନ ନ କରିବେ ଓ ପୃଥିବୀକି ଆଚ୍ଛାଦନ କରିବା ପାଇଁ ପୁନର୍ବାର ଫେରି ନ ଆସିବେ, ଏଥିପାଇଁ ତୁମ୍ଭେ ଏକ ସୀମା ନିରୂପଣ କରିଅଛ।
ହାଲେଲୁୟା। ମୋ ପ୍ରତି ପ୍ରଭୁ ଧନ୍ୟବାଦ ଦିଅ। ହାଲେଲୁୟା। ନୋହଙ୍କ ଜଳ ପ୍ଲାବନରେ ସାରା ପୃଥିବୀକୁ ଜଳ ଢାଙ୍କି ଦେଲା। ସେ ଜଳ କୁଆଡ଼େ ଗଲା? ଆମେ ପଢ଼ିଲୁ, ତମ ଧମକରେ ସେଇ ସବୁ ଗଡ଼ାଣି ସ୍ଥାନକୁ ପଳାଇ ଭର୍ତ୍ତି ହେଲା। ସମୁଦ୍ର ସେମିତି କ୍ରିଏଟ୍ ହେଲା। ପ୍ରେଜ ଲର୍ଡ। ସେଥିପାଇଁ ମହାସମୁଦ୍ର ଯେଉଁଠି ଥାଆନ୍ତି, ସେମାନଙ୍କୁ କହନ୍ତି ocean basin. You know what is basin? ଏକ ଗଭୀର ପ୍ଲେଟ୍ କିମ୍ବା ଗିନା ପରିଟାକୁ ବେସନ ବୋଲି କହନ୍ତି ଆକ୍ଚୁଆଲି। ତ ସେଇ ସମସ୍ତ ପ୍ରଭୁ ଧମକାଇଲାରୁ ସବୁ ତଳକୁ ଯାଇ ଗଡ଼ାଣି ସ୍ଥାନରେ, ସମସ୍ତଳ ଲେଖା ଅଛି, ଆକ୍ଚୁଆଲି ସମସ୍ତଳ ନାହିଁ, ଗଡ଼ାଣି ଲୋଏଷ୍ଟ ପ୍ଲେସ୍ରେ ଯାଇକି ଭର୍ତ୍ତି ହେଲେଣି। ତ ସେଇଠି ଗଲା ପରେ ପ୍ରଭୁ ସେମାନଙ୍କୁ ଏକ ନିତ୍ୟ ସ୍ଥାୟୀ ବିଧିକ୍ରମେ ଆଦେଶ ଦେଲେ, ତୁମେ ଏଟାକୁ ପାର କରିବ ନାହିଁ ବୋଲି। ତ ରହିଛି ସମୁଦ୍ର ସେଠି। ତ କାହିଁକି ମାଡ଼ି ଆସୁଛି? ଯିରିମିୟରେ ପଢ଼ିଲୁ, ଆମ୍ଭକୁ ତୁମେ ଭୟ କରୁନହ, ଜମା ପଚାରୁନ କି ଆମ ପରମେଶ୍ୱର ଜଣେ ଅଛନ୍ତି, ଯିଏକି ଏହା ସବୁକୁ କଣ୍ଟ୍ରୋଲ କରିପାରିବେ। ତାଙ୍କ ସମ୍ମୁଖରେ କାହିଁକି ଆମେ ଏତେ ଗର୍ବ ଦେଖାଇବା ବୋଲି ଭାବୁନାହାନ୍ତି। ପୁଣି କାହିଁ? ଯିରିମିୟ 5 ଅଧ୍ୟାୟର 24 ପଦରେ ଟିକେ ପଢ଼ନ୍ତୁ। ଯିରିମିୟ 5ର।
ଅଥବା ଯେ ଯଥା ସମୟରେ ଆଦ୍ୟ ଓ ଶେଷ ବୃଷ୍ଟିର ପ୍ରଦାନକର୍ତ୍ତା, ଯେ ଆମ୍ଭମାନଙ୍କ ନିମନ୍ତେ ଶସ୍ୟ ଛେଦନର ନିରୂପିତ ସପ୍ତାହମାନ ରକ୍ଷା କରନ୍ତି, ଆସ, ଏବେ ଆମ୍ଭେମାନେ ସେହି ସଦାପ୍ରଭୁ ଆପଣାମାନଙ୍କର ପରମେଶ୍ୱରଙ୍କୁ ଭୟ କରୁ, ଏହା ସେମାନେ ମନେ ମନେ କହନ୍ତି ନାହିଁ।
ଏହା ସେମାନେ ମନେ ମନେ କହୁନାହାନ୍ତି। ପରମେଶ୍ୱରଙ୍କ ପ୍ରତି ଭୟ ଜମା ନାହିଁ, ଯିଏକି ଆମକୁ ଟାଇମ୍ ଟୁ ଟାଇମ୍ ବର୍ଷା ଦେଉଛନ୍ତି। କୋ ସାଇଣ୍ଟିଷ୍ଟ ପକାଉଛି ଆଜ୍ଞା ବର୍ଷା ପୃଥିବୀରେ? କି ପାଠ ପଢ଼ୁଛନ୍ତି ଆପଣମାନେ? କୋ ସାଇଣ୍ଟିଷ୍ଟ ବର୍ଷା ବୃଷ୍ଟି କରାଇ ଦେଉଛି? କୋ ସାଇଣ୍ଟିଷ୍ଟ ଆମକୁ ଶୀତ କାଳରେ ଶୀତ ଦେଇଦେଉଛି? କୋ ସାଇଣ୍ଟିଷ୍ଟ ଆମମାନଙ୍କୁ ଗ୍ରୀଷ୍ମ କାଳରେ ଗରମ ଦେଇଦେଉଛି? କୋ ସାଇଣ୍ଟିଷ୍ଟ ଆମ୍ବ ଦେଉଛି ଆମକୁ? କୋ ସାଇଣ୍ଟିଷ୍ଟ ଆମର ଚାଷ ହେଲା ପରି କରିପାରୁଛନ୍ତି? ମନେ ମନେ ଭାବିବାର କି ପ୍ରଭୁ ତ କରୁଛନ୍ତି, ଆମେ ବେଶୀ ତାଙ୍କ ପାଖରେ ବେଶୀ ଓଭର ଆକ୍ସନ୍ ଟିକେ କରିବା ନାହିଁ, ତାଙ୍କୁ ଟିକେ ଭୟ କରିବା ବୋଲି ମନେ ମନେ ଭାବିବାର ପଡ଼େ, ସେଟା କରୁନାହାନ୍ତି। ପଢ଼ ଭାଇ ତାପରେ। ହଁ।
ତୁମ୍ଭମାନଙ୍କର ଅଧର୍ମ ଏହି ସବୁ ଅନ୍ୟଥା କରିଅଛି।
କ'ଣ ତୁମମାନଙ୍କର?
ଅଧର୍ମ।
ଅଧର୍ମ। ଅଧର୍ମ କ୍ଲିୟରଲି ପଢ଼, ଆହ୍ୱାନ ପରେ ଶୁଭୁଛି ମୋତେ। ତୁମ୍ଭମାନଙ୍କର ଅଧର୍ମ ଏଇ ପ୍ରକୃତିର ନିୟମକୁ ବିଶୃଙ୍ଖଳ କରୁଛି। ଆକ୍ଚୁଆଲି ମୋ ପ୍ରତି ପ୍ରଭୁ ଧନ୍ୟବାଦ। ହାଲେଲୁୟା। ମାର୍ଚ୍ଚ ମାସରେ ବର୍ଷା, ଏପ୍ରିଲ ମାସରେ ବର୍ଷା, ମେ ମାସରେ କି ବର୍ଷା ଏଇଟା? ଏଇଟା ତାର ନିୟମ କି ବର୍ଷା ମାସରେ ବର୍ଷା ପଡ଼ିବାର? ହଁ, ଗ୍ରୀଷ୍ମ କାଳରେ ଗରମ ମାସରେ ବର୍ଷା ପଡ଼ିଯାଉଛି, ଜୁଲାଇ ମାସରେ ଖରା ହେଇଯାଉଛି। ପ୍ରକୃତିର ନିୟମ ବିଶୃଙ୍ଖଳ ହୋଇଯାଇଛି। ତାର କାରଣ କ'ଣ? ମାନେ ତୁମ୍ଭମାନଙ୍କର ଅଧର୍ମ। ହଁ, ପଢ଼ ପଢ଼ ଭାଇ।
ଓ ତୁମ୍ଭମାନଙ୍କର ପାପ ତୁମ୍ଭମାନଙ୍କର ମଙ୍ଗଳ ନିବାରଣ କରିଅଛି।
ଯେଉଁ ଯେଉଁ ପ୍ରକୃତିର ବସ୍ତୁ ଦ୍ୱାରା ତୁମ୍ଭମାନଙ୍କର ମଙ୍ଗଳ ହେବା କଥା, ସେଥିଦ୍ୱାରା ଅମଙ୍ଗଳ ହେଉଅଛି। ଦେଖ ମୋ ପଟେ, ସମୁଦ୍ର ଦ୍ୱାରା ମଙ୍ଗଳ ହେବା କଥା, ସମୁଦ୍ର ଅମଙ୍ଗଳ କରୁଛି। ବାୟୁ ପବନ ଦ୍ୱାରା ମଙ୍ଗଳ ପାଇବା କଥା, ତାହା ଆମ ପାଇଁ ଅମଙ୍ଗଳ କରୁଛି। ସୂର୍ଯ୍ୟର ଖରା ଆମ ପାଇଁ ମଙ୍ଗଳଦାୟକ, କିନ୍ତୁ ତାହା ଆମ ପାଇଁ ଅମଙ୍ଗଳ କରୁଛି। ଭୂମି ଆମକୁ ମଙ୍ଗଳ କରିବା ଦରକାର, ତାହା ଭୂମିକମ୍ପ ଦେଇ ଆମକୁ ଅମଙ୍ଗଳ କରୁଛି। ଯେଉଁ ଯେଉଁ ବିଷୟ ବସ୍ତୁ ପ୍ରକୃତିର ଯାହାଦ୍ୱାରା ଆମର ମଙ୍ଗଳ ହେବା କଥା, ଆମର ଉପଯୁକ୍ତ କ'ଣ ଗୋଟେ ମାଧ୍ୟମ ଆମର କର୍ମର, ତାହା ଆମକୁ ବିପଦରେ ପକାଉଛି। କାହିଁକି? ତୁମ୍ଭମାନଙ୍କର ଧର୍ମ। ଏଇ ଲୋକମାନେ ଜାଣିପାରୁନାହାନ୍ତି। ତାପରେ ପଢ଼ ଭାଇ।
କାରଣ ଆମ୍ଭ ଲୋକମାନଙ୍କ ମଧ୍ୟରେ ଦୁଷ୍ଟ ଲୋକ ଦେଖାଯାଆନ୍ତି। ସେମାନେ ବ୍ୟାଧ ତୁଲ୍ୟ ଛକି ବସି ଜଗନ୍ତି। ସେମାନେ ଫାନ୍ଦ ପାତି ମନୁଷ୍ୟ ଧରନ୍ତି। ଯେପରି ପିଞ୍ଜର ପକ୍ଷୀରେ ପୂର୍ଣ୍ଣ, ସେପରି ସେମାନଙ୍କର ଗୃହ ଛଳରେ ପୂର୍ଣ୍ଣ।
ଏହେତୁ ସେମାନେ ଉନ୍ନତ ଓ ଆହୁରି ଆହୁରି ଧନବନ୍ତ ହୋଇଅଛନ୍ତି। ସେମାନେ ଆହୁରି ଆହୁରି ମୋଟ ଓ ଚିକ୍କଣ ହୁଅନ୍ତି। ହଁ, ସେମାନେ ଦୁଷ୍କ୍ରିୟାର ସୀମା ଅତିକ୍ରମ କରନ୍ତି। ସେମାନେ ଗୁହାରି ବିଚାର କରନ୍ତି ନାହିଁ। ପିତୃହୀନମାନଙ୍କର ମଙ୍ଗଳ ନିମନ୍ତେ ସେମାନଙ୍କର ଗୁହାରି ବିଚାର କରନ୍ତି ନାହିଁ। ପୁଣି ଦରିଦ୍ରମାନଙ୍କର ବିଚାର ସେମାନେ ନିଷ୍ପତ୍ତି କରନ୍ତି ନାହିଁ। ସଦାପ୍ରଭୁ କହନ୍ତି, ଆମ୍ଭେ କି ଏହି ସବୁର ପ୍ରତିଫଳ ଦେବା ନାହିଁ?
କହନ୍ତି,
ଆମ୍ଭର ପ୍ରାଣ କି ଏହି ପ୍ରକାର ଲୋକଙ୍କ ଠାରୁ ପରିଶୋଧ ନେବ ନାହିଁ? ଦେଶ ମଧ୍ୟରେ ଗୋଟିଏ ଆଶ୍ଚର୍ଯ୍ୟ।
ବାସ୍, ବାସ୍। ବାସ୍, ବାସ୍, ବାସ୍। ଆମ୍ଭେ କ'ଣ ଫଳ ଦେବା ନାହିଁ ଏମାନଙ୍କର ଆଟିଟ୍ୟୁଡର? ଆମ୍ଭେ କ'ଣ ଦଣ୍ଡ ଦେବା ନାହିଁ ଏମାନଙ୍କର? ଆମ୍ଭେ କ'ଣ ପ୍ରତିଶୋଧ ନେବା ନାହିଁ ଏମାନଙ୍କ ପ୍ରତି? ମୋ ପଟେ ଦେଖ। ଯେତିକି ଆଜି ପ୍ରକୃତି ବିପଦ ହେଉଛି, ତାର ମେନ୍ କାରଣ ଏଇଟା। ଆଉ ଯାହା କିଛି ଆଜି ହେଉଛି, ଖାଲି ଭବିଷ୍ୟତର ଛୋଟ ସାମ୍ପଲ ମାତ୍ର। ୟାଠୁ ଭୟଙ୍କର ବିଷୟ ଆସିବାକୁ ଯାଉଛି। ଆମର କର୍ତ୍ତବ୍ୟ କ'ଣ? ବଞ୍ଚିଲେ ପ୍ରଭୁଙ୍କ ପାଇଁ ବଞ୍ଚିବାର ଆଜ୍ଞା, ଅନ୍ୟ କୌଣସି ଲକ୍ଷ୍ୟ ଆମର ତ ନାହିଁ। ମାତ୍ର ଗୋଟେ ବଡ଼ ସଂସ୍ଥା ଗୋଟେ କରିଦେବୁ, ଗୋଟେ ବଡ଼ ବାଇବେଲ କଲେଜ ଗୋଟେ କରିଦେବୁ, ଗୋଟେ 1000ଟା ଗିର୍ଜା ଘର ବନାଇଦେବୁ, ଗୋଟେ 1000ଟା ପାଷ୍ଟରମାନଙ୍କୁ ପୋଷିଦେବୁ, କିଛି ନାହିଁ। ଯେତିକି ସମୟ ହାତରେ ଅଛି, ସେତିକି ସମୟରେ ଚାରି ଜଣଙ୍କୁ ପରିତ୍ରାଣକୁ ଆଣିବାର, ଚାରି ଜଣଙ୍କ ସେବକମାନଙ୍କୁ ଏନକରେଜ ଟିକେ କରିବାର ଆଉ କହିବାର, ଚାଲରେ ବାବୁ, ଜଗତ ଖାଲି କର। ହାଲେଲୁୟା। ଆମେ ରହିବା ଲୋକ ନୁହଁ। ଆମେନ୍। ରହିବା ବୋଲି ଭାବିଲେ ବି ଜଗତ ରହିଲା ପରି ନାହିଁ। ଆଜି ଅବସ୍ଥା ସବୁଠି ମାଡ଼ି ବସି ବିପଦ ଜଗିଛି ଗୋଟେ ଆଦେଶ ପାଇଁ। ହଁ, ପରମେଶ୍ୱରଙ୍କ ଠାରୁ "କମନ୍ ଗାଇଜ, ଆଟାକ୍" ବୋଲି କହିଲେ ଗଲା ଆମର ଜୀବନ। ଜଗିଛନ୍ତି କ'ଣ ପାଇଁ? ହେଇଟି ଆମ ଭଳି କେତେ ଲୋକ ସୁଧରୁ ବୋଲି, ଟିକେ ସୁଧରି ଯାଆନ୍ତୁ ଆଉ ତମ ସହିତ ଦି ଦି ଜଣଙ୍କୁ ଟିକେ ଆଣ ମୋ ପାଖକୁ, ବାସ୍। ତାଠୁ ଅଧିକ କର୍ମ କ'ଣ ଦାୟିତ୍ୱ ଆମର କିଛି ନାହିଁ। ଜଗତରେ ରହିକି ବଡ଼ କିଛି ଆମେ କରିବା ଜିନିଷ କିଛି ନାହିଁ ଜଗତରେ ଫ୍ୟୁଚରରେ।